ମୌସୁମୀର ଲୁଚକାଳି ଯୋଗୁଁ ଏବେ ସବୁଠି ଅସହ୍ୟ ଗରମ। ବିଳମ୍ବରେ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହିଛି। ତେଣୁ ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଚାଷୀଙ୍କ ପାଇଁ ବିକଳ୍ପ ଯୋଜନା ପ୍ରସ୍ତୁତ କରିବାକୁ ଓୟୁଏଟିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶିଶୁ, ବୟସ୍କ, ଗର୍ଭବତୀ, ଦିବ୍ୟାଙ୍ଗଙ୍କୁ ଅଗ୍ରାଧିକାର ଦେବା ସହିତ ଯେକୌଣସି ସ୍ଥିତିର ମୁକାବିଲା କରିବାକୁ ଫୋର୍ସ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସଚିବାଳୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପରିଚାଳନା ବୈଠକରେ ଅନେକ ମନ୍ତ୍ରୀ, ସଚିବ, ବିଧାୟକ ଏବଂ ବିରୋଧୀ ଦଳ ନେତା ଉପସ୍ଥିତ ଥିଲେ।
ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ପ୍ରତିବର୍ଷ କିଛି ନା କିଛି ବିପର୍ଯ୍ୟୟ ସାମ୍ନାକୁ ଆସୁଛି। ଗତବର୍ଷ ମରୁଡ଼ି, ଚକଡ଼ା ପୋକ, ଅଦିନିଆ ବର୍ଷା ସାଙ୍ଗକୁ ବନ୍ୟା ସ୍ଥିତି ଚାଷୀକୂଳକୁ ହତାଶ କରିଛି। ଏଥର ମୌସୁମୀ ଆଗୁଆ ଆସିଲା ବୋଲି ପୂର୍ବ ସୂଚନା ଥିଲେ ମଧ୍ୟ ବର୍ଷା ଉଭାନ ହୋଇଛି। ଚାରିଆଡ଼େ ଅସହ୍ୟ ତାତି ଓ ଗରମ। ବର୍ଷା ନହେଲେ ଚାଷୀମାନଙ୍କ ପାଇଁ କଣ୍ଟିଜେନ୍ସି ଯୋଜନା ପ୍ରସ୍ତୁତ କରିବାକୁ ଓୟୁଏଟିକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ସତ୍ତ୍ୱେ ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ଆଶ୍ରୟସ୍ଥଳୀରେ ଆବଶ୍ୟକୀୟ ଖାଦ୍ୟ ଓ ଔଷଧ ମହଜୁଦ ରଖିବା ସହ ଶିଶୁ, ବୟସ୍କ, ଗର୍ଭବତୀ, ଦିବ୍ୟାଙ୍ଗଙ୍କୁ ଅଗ୍ରାଧିକାର ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
The state level natural calamity meeting held today discussed in detail the preparedness of the state government to face the challenges of national calamities. We have managed various calamities successfully with the cooperation of all, and this time also we are fully prepared to face any situation.
ପିଇବା ପାଣି ତ ଦୂରର କଥା, ରାଜ୍ୟର ଅନେକ ଗ୍ରାମାଞ୍ଚଳରେ ଏବେ ଗାଧୋଇବା ପାଇଁ ପାଣି ନାହିଁ। ଏଥିପାଇଁ ରାଜ୍ୟର ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଥିବା ଜଳାଶୟର ପୁନରୁଦ୍ଧାର ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେହିପରି ବୈଠକରେ ଉପସ୍ଥିତ ସଦସ୍ୟମାନେ ବିପର୍ଯ୍ୟୟ ମୁକାବିଲା ପାଇଁ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି।
ଏ କେବଳ କାଗଜ କଲମରେ ଆଲୋଚନା ସୀମାବଦ୍ଧ ନ ରହୁ। ଯାହା ସବୁ ପ୍ରସ୍ତାବ ଦିଆଯାଇଛି, କେଉଁ ପ୍ରସ୍ତାବକୁ ସରକାର ବୋଧେ ନାମଞ୍ଜୁର କରିପାରିବେ ନାହିଁ କି ଅସହମତି ପ୍ରକାଶ କରିପାରିବେ ନାହିଁ। ଅତଏବ ସେ ଦିଗରେ ସେ କାର୍ଯ୍ୟକାରୀ କରନ୍ତୁ। ପୋଖରୀ ଅଛି, ଜଳାଶୟ ଅଛି, ତାର ଉନ୍ନତିକରଣ କରାଯାଉ, ତାର ବିକାଶ କରାଯାଉ।
ରାଜ୍ୟ ସରକାର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଭାରତବର୍ଷରେ ରେକର୍ଡ଼ କରିଛନ୍ତି ଏବଂ ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କମିଟି ରାଜ୍ୟସ୍ତରୀୟ ବୈଠକ ହେଲା, ଆ ପୂର୍ବରୁ ଜିଲ୍ଲାସ୍ତରୀୟ ବୈଠକମାନ ଅନୁଷ୍ଠିତ ହୋଇଯାଇଛି ଏବଂ ପର୍ଯ୍ୟାପ୍ତ ପରିମାଣର ପାଣିର ଆବଶ୍ୟକତା ଦୃଷ୍ଟିରୁ ବିଭିନ୍ନ ୱାଟର ବଡ଼ିଜ୍ ଅନ୍ୟ କାମ କରିବା ମଧ୍ୟ ପ୍ରସ୍ତାବ ଆସିଛି। ଜୁନ୍ 15 ପର୍ଯ୍ୟନ୍ତ ଥିଲା ଯେଉଁ ସମୟ ନିର୍ଘଣ୍ଟ, ତାକୁ ବୃଦ୍ଧି କରିବା ପାଇଁ ମୁଁ ତ ପ୍ରସ୍ତାବ ରଖିଛି ଯେ ତାକୁ ଜୁନ୍ 30 ପର୍ଯ୍ୟନ୍ତ କରାଯାଉ। ଯେତେ ଅଧିକ ଆମର କ୍ଲାଇମେଟ୍ ଚେଞ୍ଜର ଯେଉଁ ଆକ୍ସନ୍ ପ୍ଲାନ୍ ତିଆରି ହେଇଛି, ବିଭିନ୍ନ ବିଭାଗ ତାକୁ ଠିକ୍ ଭାବରେ ଅନୁପାଳନ କରନ୍ତୁ।
ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ସାରା ବିଶ୍ୱରେ ଅଗ୍ରଣୀ ରହିଛି। ଜିରୋ କାଜୁଆଲିଟି ହେଉଛି ସରକାରଙ୍କ ଲକ୍ଷ୍ୟ। ବୈଠକରେ ଅର୍ଥମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗୀୟ ସଚିବ ଏବଂ ଅନେକ ବିଧାୟକ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ଯଯାତି ମହାନ୍ତି, MBC news.